ହାରିଗଲା ମାନବିକତା। ନାତି ପାଇଁ ସାହାଯ୍ୟ ମାଗିବାରୁ ଅତି ନିର୍ଦ୍ଦୟ ଭାବେ ବୃଦ୍ଧାଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ ଅଭିଯୋଗକାରୀଙ୍କ ପରିବାର ଲୋକେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ନଛିପୁର ଗାଁରେ। ଏ ଗ୍ରାମର ଫୁଲମଣି ରାଉତଙ୍କ ନାତି ନିଶିକାନ୍ତ ରାଉତ ଏକ ମାମଲାରେ ଛନ୍ଦି ହୋଇ ପାଖାପାଖି 6 ମାସ ହେବ ଜେଲରେ ରହିଆସୁଛନ୍ତି। ଜେଲରେ ଥିବା ନାତିକୁ ମୁକୁଳାଇବା ନିମନ୍ତେ, ଅର୍ଥାତ୍ ତାଙ୍କର ବେଲ୍ କରିବା ପାଇଁ ଅଭିଯୋଗକାରୀଙ୍କ ପରିବାର ଲୋକଙ୍କୁ ଗଲା 24 ତାରିଖ ମଧ୍ୟାହ୍ନରେ ଗୁହାରି କରିବାକୁ ଯାଇଥିଲେ ବୃଦ୍ଧା ଫୁଲମଣି। ହେଲେ ସାହାଯ୍ୟ କରିବେ କ'ଣ, ଓଲଟା ସବୁ ମଣିଷ ପଣିଆକୁ ପାଦରେ ଏଡ଼ାଇ ଦେଲେ ଏମାନେ। ଆଉ ଉତ୍କ୍ଷିପ୍ତ ହୋଇ ଅଭିଯୋଗକାରୀଙ୍କ ପରିବାରର ଚାରି ସଦସ୍ୟ ସରୋଜିନୀ ନାୟକ, ତୁଳସୀ ନାୟକ, ଟିକି ବଡ଼ଗଇଁଆ ଏବଂ ଝୁନୁ ବଡ଼ଗଇଁଆ ଗାଁ ମଝିରେ ଫୁଲମଣିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ମାଡ଼ରେ ଫୁଲମଣି ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପରେ ସେମାନଙ୍କ କବଳରୁ ସେଇଦିନ ବଞ୍ଚି ଯାଇଥିଲେ ଫୁଲମଣି। ହେଲେ ସେହି ମାଡ଼ରେ ଗୁରୁତର ହୋଇ ଘରେ ରହିଥିବା ଫୁଲମଣିଙ୍କର ଗତକାଲି ମୃତ୍ୟୁ ହୋଇଛି। ଖବର ଜଣାପଡ଼ିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦାରଖ କରୁଛି।
ଝୁନୁ ଆଉ ସରୋଜିନୀ, ତୁଳସୀ ଆଉ ଟିକି।
କ'ଣ ପାଇଁ ମାରିଲେ?
ସେମାନେ ସିଏ ଯାଉଥିଲେ ରାସ୍ତାର, ଆମ ବୁଢ଼ୀ ସାହିରୁ ଫେରୁଥିଲା, ଦେଖି କହିଦେଲା, ଆଉ ଛୁଆଟାକୁ ଟିକେ ବାହାର କରି ଆଣ, ତମେ ତ ଟଙ୍କା ପଇସା କିଛି ପାଇଗଲ, ତାପରେ ଟିକେ ଛୁଆଟାକୁ ବାହାର କରିଦିଅ କହିଲା ବେଳେ କହିଲେ, କାହିଁକି ଆମେ ବାହାର କରିବା?
କୋଉଠି ଅଛି କି ଛୁଆ?
ଆମ ଛୁଆ ଅଛି, ଜେଲ୍ ଭିତରେ ଅଛି।
ଜେଲ୍ ଭିତରେ ଅଛି।
ହୁଁ।
କିଏ ସେମାନେ, କ'ଣ ହେବେ ବୁଢ଼ୀର?
ବୁଢ଼ୀର ସେ ପୁଅ ନା?
ନା, ଯେଉଁମାନେ ପିଟିଲେ ସେ କ'ଣ?
ନା, କିଛି ନାହିଁ, କିଛି ସମ୍ପର୍କ ନାହିଁ।
ସମ୍ପର୍କ କିଛି ନାହିଁ?
ନାହିଁ।
ଆଉ ଇଏ କାହାକୁ ବେଲରେ ବାହାର କରିବା କଥା?
ସେ ତା ନାତିକୁ।
ନାତିକୁ?
ହଁ।
ସେଇଥିପାଇଁ ପିଟିଲେ?
ସେଇଥିପାଇଁ ପିଟିଲେ।
କୋଉଥିରେ ପିଟିଲେ?
ହାତରେ ବାଡ଼େଇଲେ।
କୋଉ ଦିନ ଘଟଣା ଏଟା?
ଏଇଟା ବୁଧବାର ଘଟଣା। ହଁ।
ଦେ, କ'ଣ ହେଲା? ବୁଢ଼ୀ କେମିତି ଡେଥ୍ କଲା କେମିତି?
ସିଏ ତାକୁ ଚାରିଜଣ ହେଇକି ଟାଣା ଘୁଷୁରା କଲେ, ପିଟାମରା କଲେ, ତାପରେ ବୁଢ଼ୀ ତଳେ ପଡ଼ିଦେଲା। ଆମ ସାନ ଛୁଆଟା ଥିଲା, ମୋ ସାନ ଝିଅଟା ଥିଲା, ତାପରେ ସିଏ ଦୌଡ଼ି ଆସିକି କୁଣ୍ଢେଇ ପକେଇଲା। ହଁ, ସେଦିନ ଘରେ ଥିଲା 4ଟା 5ଟା ବେଳେ। ଆଉ ତାପରେ ଦେଖି କହିଲା, କାହିଁକି ମାରୁଛ ମୋ ବୁଢ଼ୀ ମାଆକୁ? ଦେଇ କୁଣ୍ଢେଇ ପକେଇଲା। ଆଉ ଦୁଇ ଜଣ ଢେର ଲୋକ ଦେଖିଛନ୍ତି ଯେ ସେମାନେ କହିଲେ, ଆଉ ଯା ଯା, ତୋ ବୁଢ଼ୀ ମାଆକୁ ମାରିଦେଲେ ପିଟିକି, ଧରିବୁ ଯା କହିକି ସେ ଛୁଆ ଦୌଡ଼ି ଆସିଲା, ଖେଳୁଥିଲା, ତାପରେ ଆସିକି କୁଣ୍ଢେଇଲା। ସିଏ କାଲି ରାତି 7ଟା ବେଳେ।
ଏହା ସହିତ ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନା ପଠାଇଛି ପୋଲିସ।
କ'ଣ ପାଇଁ ପିଟିଲେ? ସେ ଯେଉଁ ତା ନାତି ଯେଉଁ ଜେଲ୍ ଅଛି ନାଇଁ ନା, ସେମାନେ କହିଲେ ଯେ ମୋ ନାତିକି ଘିନି ଆସ, କାହିଁକି ସେ ରହିବ ଆଉ ବିନା ଦୋଷରେ ତାକୁ ଜେଲ୍ ଦେଉଛ, ଘିନି ଆସ, ଏଇ କଥା କହିଲେ। ଏଇ କଥା କହିଲା ବେଳକୁ ବୁଢ଼ୀକି ତେଇଁକି ରାଗିକି ଟଣା ଘୋଷରା କଲେ, ତାପରେ ବାଡ଼େଇଲେ। ନିଜେ ମୁଁ ଆଖିରେ ଦେଖିଛି। ମୁଁ ଯେତେବେଳେ ଗନି ତାଙ୍କ ପାଖକୁ, ସେତେବେଳେ ପାଟି ହୁରି ହେଲା। ମୁଁ କହିଲି, କ'ଣ ପାଇଁ ପାଟି ହୁରି ହେଲା? ମୁଁ ବସିଥିନି ଭାଉଜ ଘରେ, ସେଠି ଦୌଡ଼ିକି ଗନି, ଗଲାକୁ ସେମାନେ ପିଟୁଛନ୍ତି। ମୁଁ କହିଲି ବେଇ।
ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ କିଏ ଦାୟୀ? 6 ମାସ ଧରି ଜେଲ୍ ଦଣ୍ଡ ଭୋଗୁଥିବା ଅଭିଯୁକ୍ତ ନା ମଣିଷ ପଣିଆକୁ ପାଦରେ ଏଡ଼ାଇ ଦେଇଥିବା ସେ ଅଭିଯୋଗକାରୀଙ୍କ ପରିବାର ଲୋକେ, ଯେଉଁମାନେ ସାହାଯ୍ୟ ମାଗିବାକୁ ଆସିଥିବା ଜଣେ ଦୁଃଖିନୀକୁ ପିଟି ପିଟି ମାରିଦେଲେ? ବିଚାର ହେଉଛି ଆପଣଙ୍କର। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ,